ନମସ୍କାର। ଆଜି ଆମେ ପ୍ରଥମ ଶ୍ରେଣୀ ଗଣିତମାଳା ପ୍ରଥମ ଭାଗର ଯେତେ ସେତେର ପରିଚୟ ଜାଣିବା। ଏଠାରେ ଦୁଇଟି ହାତୀ ଅଛନ୍ତି, ଏଠାରେ ଦୁଇ ଜଣ ମଣିଷ ଅଛନ୍ତି, ଅର୍ଥାତ ହାତୀ ଯେତେ ମଣିଷ ସେତେ। ମାଙ୍କଡ଼ଟି ଗୋଟିଏ କଦଳୀ ଖାଉଛି, ଶିଶୁଟି ମଧ୍ୟ ଗୋଟିଏ କଦଳୀ ଖାଉଛି, ଅର୍ଥାତ ମାଙ୍କଡ଼ ଯେତେ କଦଳୀ ଖାଉଛି ଶିଶୁଟି ସେତେ କଦଳୀ ଖାଉଛି। ଏଠାରେ ଭାଇ ଚାରୋଟି ଆମ୍ବ ଧରିଛନ୍ତି, ଏଠାରେ ଭଉଣୀ ଚାରୋଟି ଆମ୍ବ ଧରିଛନ୍ତି, ଅର୍ଥାତ ଭାଇ ଯେତେ ଆମ୍ବ ଧରିଛନ୍ତି ଭଉଣୀ ସେତେ ଆମ୍ବ ଧରିଛନ୍ତି। ଏହି ଟିପୟ ଉପରେ ଯେତେ ବହି ଅଛି, ଏହି ଟିପୟ ଉପରେ ସେତେ କଲମ ଅଛି, ଅର୍ଥାତ ଏଠାରେ ଯେତେ ବହି ଅଛି ସେଠାରେ ସେତେ କଲମ ଅଛି। ଏହି ପଞ୍ଜୁରୀରେ ଗୋଟିଏ ଶୁଆ ଅଛି, ଏହି ଡାଳରେ ଗୋଟିଏ ଶୁଆ ଅଛି, ଅର୍ଥାତ ଏହି ପଞ୍ଜୁରୀରେ ଯେତେ ଶୁଆ ଅଛି ଏହି ଡାଳରେ ସେତେ ଶୁଆ ଅଛି। ଏହି ଘାସ ପଡ଼ିଆରେ ଯେତେ ଗାଈ ଅଛନ୍ତି, ଏହି ଗୋଶାଳାରେ ସେତେ ଗାଈ ଅଛନ୍ତି, ଅର୍ଥାତ ଘାସ ପଡ଼ିଆରେ ଯେତେ ଗାଈ ଅଛନ୍ତି ଗୋଶାଳାରେ ସେତେ ଗାଈ ଅଛନ୍ତି। ପିଲାମାନେ, ତୁମେ ଏବେ ଯେତେ ସେତେର ପରିଚୟ ଜାଣିଲ। ଏବେ ତୁମକୁ କିଛି ଘର କାମ ଦିଆଯିବ, ଉତ୍ତର ଖାତାରେ ଲେଖିବ। ଧନ୍ୟବାଦ।